ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅଭିଭାବକ ଓ ଶିକ୍ଷକଙ୍କ ସକ୍ଷମ ପ୍ରଶିକ୍ଷଣ କର୍ମଶାଳା। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଅମାହନା ବ୍ଲକ ଅନ୍ତର୍ନିବେଶିତ ଶିକ୍ଷା ବିଭାଗ ପକ୍ଷରୁ ଏକଦିବସୀୟ ଅଭିଭାବକ ଓ ଶିକ୍ଷକଙ୍କ ସକ୍ଷମ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଲମୋହନ ସିଂ, ଡୁଙ୍ଗରି ସ୍ୱାମୀ ବିବେକାନନ୍ଦ କଲେଜର ଅଧ୍ୟାପକ ହେମସାଗର ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରଶିକ୍ଷକ ଭାବେ ସିଆରସିସି ମହେନ୍ଦ୍ର ପ୍ରଧାନ, ସେବକ ରାମ ପ୍ରଧାନ ଅନ୍ତର୍ନିବେଶୀ ଶିକ୍ଷା ବିଭାଗର ଭିନ୍ନକ୍ଷମ ଶିଶୁମାନଙ୍କ 21 ପ୍ରକାର ଧାରଣା, ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ, ସମାଜର ଶୈକ୍ଷିକ, ମାନସିକ, ଆର୍ଥିକ ବିକାଶ, ଅନ୍ତର୍ନିବେଶୀ ଶିକ୍ଷା କର୍ମଚାରୀଙ୍କ ଭୂମିକା ସମ୍ପର୍କରେ ବିଶଦ ଭାବେ ଆଲୋକପାତ କରି ପ୍ରଶିକ୍ଷଣ ଦେଇଥିଲେ। ସଭା ପରିଚାଳନା, ଉଦ୍ଦେଶ୍ୟ ଜ୍ଞାପନ ବିଆରଟି ରମେଶ ମେହେର ଓ କାର୍ଯ୍ୟକ୍ରମ ସଂଯୋଜନା ଆଇଇଭି ସ୍ୱାଧୀନ ମେହେର। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅମାହନା ବ୍ଲକ ଅନ୍ତର୍ନିବେଶୀ ଶିକ୍ଷା ବିଭାଗ ଓ ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ବିଆରଟି ରମେଶ ମେହେର, ହୃଷିକେଶ ପ୍ରଧାନ, ପରୀକ୍ଷିତ ଗୌଡ଼ି, ପ୍ରିୟରଞ୍ଜନ ଦୌରା ଏବଂ ଶିକ୍ଷା ବିଭାଗର ସିଆରସିସି ନିରଞ୍ଜନ ପଟେଲ, ରାମେଶ୍ୱର ଭୋଇ, ପୁନିରାମ ଗଣ୍ଡ, ଚୌଧୁରୀ ପାତ୍ର, ସୁମନ୍ତ ବାଗ, କେଦାର ନାୟକ, ଭୁକ୍ତା ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ୟାମଚରଣ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରିୟରଞ୍ଜନ ଦୋରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।